ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ରଜତ। କୃଷକ କ୍ଷେତରେ ପାଳିଲେ ସ୍ୱାଧୀନତା ଦିବସ। ଜାତୀୟ ପତାକାକୁ ସମ୍ମାନ ଜଣାଇ ଏକ ନିଆରା ଢଙ୍ଗରେ ସ୍ୱାଧୀନତା ଦିବସ ପାଳିଲେ ନିଜ କ୍ଷେତରେ କୃଷକମାନେ। ଏହି ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଜୁରିଆପାଟଣା ଗ୍ରାମର କୃଷକମାନେ ନିଜ କ୍ଷେତରେ ଧାନ ତଳି ରୋଇବା ସମୟରେ ଭାରତ ମାତା କି ଜୟ ସ୍ଲୋଗାନ ସହ ଯୁବଚାଷୀ ସନ୍ତୋଷ କୁମାର ଦଳେଇଙ୍କ ନେତୃତ୍ୱରେ 10ରୁ ଉର୍ଦ୍ଧ୍ୱ କୃଷକ ବଣହଣାଠାରେ ଜାତୀୟ ସଙ୍ଗୀତ ଗାନ କରି ମହାନ ବ୍ୟକ୍ତିତ୍ୱ ତଥା ଦେଶ ସ୍ୱାଧୀନ ହେବାର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ବଳିଦାନ ଦେଇଥିଲେ, ସେମାନଙ୍କୁ ମନେ ପକାଇ ନିଜ କ୍ଷେତରେ ସ୍ୱାଧୀନତା ଦିବସ ପାଳି ଅନ୍ୟମାନଙ୍କ ପାଇଁ ଉଦାହରଣ ତଥା ପ୍ରେରଣା ଦେଇ ଆଜିର ଯୁଗରେ ଜାତୀୟ ପତାକାର ସମ୍ମାନ ନୂତନ ବାର୍ତ୍ତା ଦେଇଥିଲେ। ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।